You said never let me go.
ସ୍ୱାଗତ କରୁଛି ମୋର ଆଉ ଗୋଟେ ଏକ ନୂଆ ଭିଡ଼ିଓକୁ। ବାକି ଆଜି ଆମ ପିକନିକ୍ର ସେକେଣ୍ଡ ଦିନ। ଏଠି ଆମେ ପହଞ୍ଚି ଯାଇଛୁ ଆସିକି ଝାରସୁଗୁଡ଼ାରେ। ଝାରସୁଗୁଡ଼ାର ଏଇଟା ହେଉଛି, ଏଇଟା ଦେଖିପାରୁଥିବେ ମୋ ପଛପଟେ ଯେ ନଜାରା। ଏଇଟା ଆମର ଝାଡ଼େଶ୍ୱର ମହାଦେବଙ୍କ ମନ୍ଦିର। ଏଇଟା ଟୋଟାଲ ଭିଉଟା, ଏଇଟା ଝାଡ଼େଶ୍ୱର ମହାଦେବଙ୍କର ମନ୍ଦିରଟା। ଏମିତି କିଛି ଚାରିପଟର ନଜାରାଟା। ମନ୍ଦିର ବୁଲାବୁଲି ସରିଛି ଝାଡ଼େଶ୍ୱର ମହାଦେବଙ୍କର। ବାକି ଏବେ ଆମେ ପାହାଡ଼ି ବାବା ମନ୍ଦିର ଯିବୁ। ଗୋଟେ ପାହାଡ଼ ଉପରେ ମନ୍ଦିର ଅଛି, ସେଠି ଆପଣଙ୍କ ସହିତ ଦେଖାହବ। ଆଉ ସରିଲା ନା? ଚାଲ, ବାଏ। ଆଜି ଗୋଟେ ଦିନ ବୁଲାବୁଲି କରିବୁ, ତାପରେ କାଲି ବି ବୁଲାବୁଲି ଅଛି ନା ଆମର? ହଁ, କାଲି ବୁଲାବୁଲି ସାରିକି ଯିବୁ। ଆଉ ଏସବୁ ଆମର ଗାଡ଼ିରେ ଆସିକି ଆଗୁଆ ବସିକି ରେଡ଼ି, କେବଳ ଆମକୁ ଅପେକ୍ଷା କରିଥିଲେ। ଆମେ ବସିଲା ମାନେ ବାହାରିବୁ। ଆସ, ଯିବା, ଆସ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ପାହାଡ଼ି ବାବାଙ୍କ ମନ୍ଦିରରେ। ଏଠି ଆପଣ 1.5 ଲକ୍ଷ 2 ଲକ୍ଷ ଖଣ୍ଡେ କମଉଛି।
ମାସ 2 ଲକ୍ଷ।
କଲେ ବୁଲିଲେ ହବ ତାର। ଓହୋ, ଏଇ ମନ୍ଦିରଟାକୁ ଆସିଛୁ ଆମେ। ମନ୍ଦିରଟା ଦର୍ଶନ କରିଦେଇକି ଯିବୁ ଆଉ।
କେମିତି କଣ ସେଟିଂ କରି ଗୋଟେ ମୋବାଇଲ କିଣି
ଚପଲ ଗାଡ଼ି।
ଜୟ ବାବା ପାହାଡ଼େଶ୍ୱର ନାଇଁ?
ପାହାଡ଼େଶ୍ୱର।
ପାହାଡ଼େଶ୍ୱରଙ୍କ ଚପଲ ରଖିଦିଅ।
କଲ୍ୟାଣ ମଣ୍ଡପ। ସବୁ କହିବି।
ହୁଁ।
କଲ୍ୟାଣ ମଣ୍ଡପ।
ଏଇଟା ହେଉଛି ମନ୍ଦିରର ଫ୍ରଣ୍ଟ।
ଏଇଠି ପୁରୀ
ଚାରିପଟର ଏଇଟା। ମନ୍ଦିର ଏବେ ଆମେ ବୁଲିଦେଲୁ। ଏବେ ଯାଉଛୁ, ମନ୍ଦିରର ଗୋଟେ ପାର୍କ ଅଛି, ପାର୍କରେ ବୁଲିବା, ଦେଖିବା କେମିତି କ'ଣ। ନିକି, ଗୋଟେ ଇନଷ୍ଟାଗ୍ରାମ ରିଲ୍ସ କରିଦେବା ଏଇଠି ଆଜି ପୋଷ୍ଟ ପାଇଁ, ହେଲା? ଖାଲି ତ ଲିପସିଂ କରିବା ଆମେ, ଆଉ କ'ଣ ଜାଣିଛୁ ଡ୍ୟାନ୍ସ ନା କ'ଣ? ହଁ, ତୁ ଯୋଉଠି ତୁ ପ୍ଲେସ୍ଟା ଦେଖେ। ତୁ ଡାଇରେକ୍ଟର ନା, ତ ଭବିଷ୍ୟତରେ ରଖିଦେବି। ଟିକେ ଖାଲି ବଡ଼ ଲୋକ ହେଇଯାଏ ତ ଡାଇରେକ୍ଟ ମୁଁ ରଖିଦେବି, ମୋ ପିଏ ରହିବୁ।
ପ୍ରଡ୍ୟୁସର ସିଏ ହବ, ତୁ ଡାଇରେକ୍ଟର ହବୁ।
ସବୁ ବାଉଁଶର ଫାଉଁଶର ସବୁ ଏକାଥରେ ସବୁ କାମ, ଦି ଚାରିଟା କାମ ଦେବି, ସମ୍ଭାଳିବୁ। ଦରମା ବି ଭଲ।
ମଲ୍ଟି ବିଜନେସମ୍ୟାନ ମୁଁ।
ଦରମା ବି ଭଲ ରହିବ, ବ୍ୟସ୍ତ ହନା। ମୁଁ ଖାଲି ବଡ଼ ଲୋକ, ମୁଁ ଖାଲି ଟିକେ ବଡ଼ ଲୋକ ହେଇଯାଏ।
ଦୋକାନ କଲା କହିଲା, ତୁ ଯାଇଲୁ, ମୁଁ ଗୋଟେ କାର ବାହାର କରିବି। ମତେ କହୁଛି ମୁଁ ଗୋଟେ ଇଏ କରିଦେବି, ଦୋକାନଟେ କରିଦେବି। କହୁଛି ମୁଁ ଗୋଟେ ମଲ୍ଟି ବିଜନେସ ମ୍ୟାନ ହବାକୁ ଚାହୁଁଛି।
କିଏ କହୁଛି?
ତୁ ନିଜେ କହୁଛୁ, କିଏ କହୁଛି? କହୁଛି ସବୁଥିରେ।
ଆରେ, ମଲ୍ଟି ବିଜନେସ୍ ମ୍ୟାନ୍ ନୁହଁ, ମଲ୍ଟି ମିଲିୟନିୟର। ପାଟିରେ ବସୁନି ନାଇଁ, ବିଲିୟନିୟର।
ଏ ଚଲଉନୁ।
ଚଲେଇବା ମାଇଣ୍ଡ ସେଠି।
ଏକ ଦିନ ବନୁଙ୍ଗା। ତୁ ରହିବୁ, ତୁ ରାଜି ତ ସେତେବେଳେ ମୋ ପାଖରେ ତୁ ହିଁ ରହିବୁ।
ଛୋଟ ଛୁଆଙ୍କ ନାଇଁ?
ନାଇଁ, ସମସ୍ତେ।
ଆମର।
କ'ଣ କ'ଣ ଆଣିବା? ଫର୍ଚୁନର ଗୋଟେ ଆଣିବା?
ନାଇଁ, ଏଣ୍ଡେଭର।
ଡିଫେଣ୍ଡର। ହଉ, ଡିଫେଣ୍ଡର ଗୋଟେ ଆସିବ ଆଉ। ହଁ, ଥାଉ ଥାଉ, ସେତିକି ବହୁତ ହେଇଗଲା, ବହୁତ, ଥାଉ ଥାଉ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ରମ୍ପାଲୁଙ୍ଗାରେ। ଏଠୁ ଦେଖନ୍ତୁ ପୁରା ଲେକ୍ଟା, ଏଟା ନଜାରାଟା ଏମିତି ଅଛି। ବାକି ଆମେ ଏବେ ବୋଟିଂରେ ଯିବୁ। ବୋଟିଂରେ ଯିବୁ ପୁରା। ସବୁ ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ପୁରା ରେଡି। ଜ୍ୟାକେଟ୍ ପିନ୍ଧ, ଜ୍ୟାକେଟ୍ ପିନ୍ଧ, ପହଁରିକି ଏତେ ବାଟ ଆସିପାରିବନି। ରହିଥା, ଫୋନଟା ଧର, ଫୋନଟା ମୋର ଏମିତି ଧର। ଫୋନଟା ଧରୁନୁ ଏମିତି ମୋର। ହଁ, ସବୁ ରେଡି ତ? ସବୁ ଯିବା ପାଇଁ ରେଡି ତ? ଲଗେଇଦେ ଟିକେ। କ'ଣ ହବ?
ମଝିରେ।
କିଛି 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 ଡଙ୍ଗା ହେଇଯିବ, ପାଣି ପଶି। ତିନିଟା ଗୋଲ ଲଗା ଭାଇ, ଲଗାତାର ଲଗାତାର। କ'ଣ କ'ଣ କହୁଛି? କ'ଣଟା ହେଲା? ହେଲା, ଏବେ ଆମେ ଚାଲିଲୁ। ଏଠି ଦେଖନ୍ତୁ, ପୁରା ପାଣିର ଏଠି ଦେଖନ୍ତୁ ମଝିରେ ମନ୍ଦିର ଅଛନ୍ତି, ମନ୍ଦିରଟା ଅଛି ଦେଖନ୍ତୁ। କରିକି ଏପଟେ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇଠି ଏପଟେ ବେଶୀ ବେଶୀ କିଛି ବୁଲିବା ପାଇଁ ନାହିଁ, ଅଳ୍ପ ବାସ୍। ଏଠି ଲୋକ ରହୁଛନ୍ତି ବୋଧେ ଏପଟେ। ଆକ୍ଚୁଆଲି ଫିଷ୍ଟ ଫିଷ୍ଟ କରିବା ପାଇଁ ପରମିସନ୍ ନାହିଁ। ବାକି ଏମିତି ନର୍ମାଲ୍ ଜାଗା, ଖାଲି ଟିକେ ବୁଲି ଦେଇକି ଯିବା। ଆଉ ବୁଲିକି ଯିବା, ଟିକେ ଫଟୋ ଉଠେଇବା, ଏଇସବୁ। ଆଉ କିଛି ନାହିଁ ନର୍ମାଲ୍। ଏଠି ଲୋକ ବୋଧେ ରହୁଛନ୍ତି, ତାଙ୍କ ଜନଜାତି ବସବାସ କରୁଛନ୍ତି। ବାକି ଏଇଟା ବଣ କୁକୁଡ଼ା, ବଣ କୁକୁଡ଼ା ନା ଦେଶୀ? ବଣ କୁକୁଡ଼ା ଏଇଠି ବୁଲୁଛନ୍ତି। ଓ, ଏପଟେ ବି ବୋଟ୍ ଲାଗୁଛି କି? ଓହୋ ହୋ, ଗୋଟେ ପାହାଡ଼, ଗୋଟେ ମୁଣ୍ଡିଆଟା, ଆଉ ମୁଣ୍ଡିଆ ତଳଟା। ଆଉ ଇଏ କ'ଣ ଏଠି ସବୁବେଳେ ରହୁଛନ୍ତି କି ଏପଟେ ଖାଲି ଆସିକି ତାଙ୍କ ପର୍ସନାଲ ଡଙ୍ଗା ଥିବ ଆଉ ନୁହଁ?
ମାଛ ମାରନ୍ତି।
ହୁଁ, ପର୍ସନାଲ ଡଙ୍ଗା ଥିବ। ହଁ, ପୁରୁଣା ଡଙ୍ଗାଟା ନାଇଁ? ଆମେ ଚାଲ ସେଠି ଫଟୋ ଫଟୋ ଉଠେଇବା, ତାପରେ ଯିବା ଆଉ।
ଆଠୁ ଭଲ ଆହୁରି।
କ'ଣଟା?
ସେପଟେ ମେସିନ୍।
ଓହୋ। ହଁ, ଏପଟେ ପୁରା ବିଚ୍ ଭଳିଆ ଅଛି। ଏପଟେ ନଜାରାଟା ପୁରା ବିଚ୍ ଭଳିଆ ଅଛି। ଟିକେ ବିଚ୍ର ମଜା ଟିକେ ଲାଗୁଛି ଆଉ। ହଁ, ଯିବା ହାରି, ଆମର ପୁଣି ସାଡ଼େ ରୋଷେଇ ଅଛି ନା। ଚାଲ, ଫଟୋ ଫଟୋ ଟିକେ ଉଠେଇଦବା, ପଳେଇବା।
Let me go. You said never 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 let me go.
ଲାଷ୍ଟରେ ଟିକେ ରାତି ହେଇଥିଲା, ଆମେ ଆସି ପହଞ୍ଚି ଯାଇଥିଲୁ ବେଦବ୍ୟାସ ମନ୍ଦିରରେ। ଆଉ ମନ୍ଦିରର ଏଇଟା ଗୋଟେ ପାର୍କ, ଯେଉଁଠିକି ବ୍ୟାସଦେବ ରାମାୟଣ କହିଥିଲେ ଆଉ ପ୍ରଭୁ ଶ୍ରୀ ଗଣେଶ ତାକୁ ଲେଖିଥିଲେ। ବାକି ଦେଖିପାରୁଥିବେ, ଏମିତି କିଛି ବଡ଼ ପାର୍କଟା ଅଛି। ଆକ୍ଚୁଆଲି ରାତିରେ ଆମେ ଯେତେବେଳେ ପହଞ୍ଚିଥିଲୁ, ମନା କରୁଥିଲେ ଆମକୁ ଏଣ୍ଟ୍ରି ନ ଦେବା ପାଇଁ। ଫିର୍ ବି ବହୁତ ରିକ୍ୱେଷ୍ଟ କରିକି ଆମେ ଭିତରେ ପଶିଥିଲୁ। ଏଠି ଦେଖନ୍ତୁ, ପ୍ରଭୁ ଶ୍ରୀ ଗଣେଶ ଆଉ ବ୍ୟାସଦେବଙ୍କର ମୂର୍ତ୍ତି ମଧ୍ୟ ପ୍ରତିଫଳିତ ହେଇଛି ଏଠି। ବାକି ଆମେ ଟିକେ ବୁଲାବୁଲି କରିଦେଇକିରି ଖାଲି ପାର୍କଟା ଦେଖିଦେବା କଥା ଟିକେ ଜିନିଷଟା, ବାକି ଫେରିଥିଲୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଯେମିତି ହେଲେ କରିବେ।